ପ୍ରେମିକର ଘର ସମ୍ମୁଖରେ ପ୍ରେମିକାର ଧାରଣା 35 ଦିନରେ ପହଞ୍ଚିଛି। ନ୍ୟାୟ ଆଶାରେ ଧାରଣାରେ ବସିଥିବା ବେଳେ ଦୀପିକା ଆଜିଠୁ ପ୍ରେମିକର ଘର ସମ୍ମୁଖରେ ରୋଷେଇ ଆରମ୍ଭ କରିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ଦୀପିକା, ସେ ନେଇ ତାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ପ୍ରେମିକ ଘର ସମ୍ମୁଖରେ ପ୍ରେମିକାର ଧାରଣା ଆଜି 35 ଦିନରେ ପହଞ୍ଚି, ହେଲେ ନ୍ୟାୟ ଅପେକ୍ଷାରେ ସେ ଧାରଣା ଜାରି ରଖିଛନ୍ତି। ଏବଂ ସେପଟେ ଯଦି ଦେଖିବା ତାହେଲେ ଦିନେଶଙ୍କର ଘରେ ଯେଉଁ ଫାଟ ରହିଛି, ଚାବି ପଡ଼ିଛି, ବର୍ତ୍ତମାନ ସେ କୁଆଡ଼େ ଯାଇଛି ଜାଣିନାହାନ୍ତି, କିନ୍ତୁ ଏପଟ ନ୍ୟାୟ ପାଇଁ ଧାରଣା ଜାରି ରହିଛି। କିନ୍ତୁ ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ଭାବେ ଦୀପିକା ନିଜେ ତାଙ୍କର ପ୍ରେମିକ ଘର ସମ୍ମୁଖରେ କିଭଳି ଭାବେ ସେ ରୋଷେଇ କରୁଛନ୍ତି। ଗ୍ୟାସ୍ ଲାଗିଛି ଏବଂ ମଧ୍ୟ ରୋଷେଇ କରୁଛନ୍ତି। ଯେ ଏତେ ଦିନ ସମୟ ସେ ବାହାରୁ ଖାଦ୍ୟ ଆଣୁଥିଲେ, କିନ୍ତୁ ଆଜି ରୋଷେଇ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, ଆଜି ଧାରଣା ତ 35 ଦିନରେ ପହଞ୍ଚି, ତ ରୋଷେଇ କ'ଣ ପାଇଁ ଆଜି ଆରମ୍ଭ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏବେକୁ ତ ଆମେ ଡେଲି ଡେଲି ଯୋଉ କିଣିକି ଆଣିକି ଖାଉଥିଲୁ, ଆଉ ତ ଆଜିକୁ 35 ଡେଜ୍ ହେଇଗଲାଣି। ଯେହେତୁ ଆମର ଦୋକାନ ବି ବନ୍ଦ ଅଛି, ତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବି ଅଛି, ଦେନ୍ ହେଲ୍ଥ ବି ପ୍ରୋବ୍ଲେମ୍ ହେଉଛି। ଏତେ ଜୋରସେ ଖରା ହେଉଛି, ତ ଡାଇଜେଷ୍ଟ ବି କରିହେଉନି ମସଲା ମସଲି ହୋଟେଲରୁ ଖାଇକି। ତ ସେଥି ଯୋଗୁରୁ ଆମେ ନିଜେ କିଛି ବନେଇକି ଖାଇବା ପାଇଁ ପ୍ରିପେୟାର କରୁଛୁ। ଆଜି ତ ଆମେ କରିଛୁ ଟମାଟୋ ଖଟା କରାହେଇଛି, ଆଉ ଭାତ କରାହେଇଛି, ଆଉ ପୋଟଳ ଆଳୁ ଟମାଟୋ ଆଉ ପନିର ଦେଇକି ଗୋଟେ ତରକାରୀ ବନାହବ।
ଏତେ ତ ସବୁ ପରିବା ପତ୍ର ସରଞ୍ଜାମ ଏ ଜିନିଷ ପତ୍ର ଆସୁଛି, କେମିତି ଆଣିଲେ, ରଖିବାର ମଧ୍ୟ କ'ଣ ବ୍ୟବସ୍ଥା ରହିଛି, ପାଣି ସୁବିଧା କେମିତି ରହିଛି, ଏସବୁ କେମିତି ଦେଖୁଛନ୍ତି ଆପଣ?
ପାଣି ଆଜ୍ଞା ବୋଟଲ କିଣି ଦଉଛୁ, 30 ଟଙ୍କା ଯୋଉ ବୋଟଲ ଆସୁଛି। ଆଉ ପରିବା ଭଲ ମନ୍ଦ ସବୁ ପ୍ରମିଳା ମା ନେଇକି ଆସିଛନ୍ତି। ଯେହେତୁ ଆପଣ ଦେଖୁଥିବେ କି ତାଙ୍କେ ସହଯୋଗ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ପ୍ରମିଳା ମା ଅଛନ୍ତି ଆଉ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ଆଉ ହାଇକୋର୍ଟରେ ମାନସ ଚନ୍ଦ ସାର୍ ଅଛନ୍ତି, ସେମିତି ମୁଁ ନ୍ୟାୟ ପାଇଁ ଲଢୁଛି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ଆଉ ଏମିତି ହିଁ ଖାଉଥିବି, ରୋଷେଇ କରିକି ଖାଉଥିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ଆଉ ହୋଟେଲରୁ ଖାଇବାଟା ନାହିଁ, ଏମିତି ରୋଷେଇ ନିଜେ ନିଜେ ବନେଇକି ଖାଇବି। ହଁ, ନିଶ୍ଚିତ ନ୍ୟାୟ ପାଇବି, କାହିଁକିନା ଆଜ୍ଞା ସତ୍ୟର ଜୟ ନିଶ୍ଚିତ ଦିନେ ନା ଦିନେ ହବ। ଲେଟ୍ ହବ ପଛେ ନ୍ୟାୟ ତ ମିଳିବ ହିଁ ମିଳିବ।
ସେପଟେ ଆଇନର ଲଢ଼େଇ, ଏପଟେ ରହିଛି ଯେ ଧାରଣା ରହିଛି, ତାରି ଭିତରେ ଆଜି ରୋଷେଇ ଆରମ୍ଭ କରୁଛନ୍ତି। କାହିଁକିନା ବାହାର ଖାଦ୍ୟ ଯଦି ଖାଇବେ, ଖରାରେ ଧାରଣାରେ ବସୁଛନ୍ତି, ତେଣୁକରି ସ୍ୱାସ୍ଥ୍ୟ ପକ୍ଷେ ହିତକାର ନୁହେଁ। ତେଣୁକରି ସେ ରୋଷେଇକୁ ଏକ ପନ୍ଥା ଭାବି ନେଇଛନ୍ତି ଏବଂ ରୋଷେଇ ମଧ୍ୟ ଆରମ୍ଭ କରିଛନ୍ତି। ତ ଦେଖିବା କଥା ଯେ ଏହାରି ଭିତରେ ଯେ କିଭଳି ଭାବେ ତାଙ୍କର ଧାରଣା ଜାରି ରହୁଛି ଏବଂ ନ୍ୟାୟ କିଭଳି ଭାବେ ପାଉଛନ୍ତି। ଯଦି ତ ନ୍ୟାୟ ପାଇବା ପାଇଁ ଆଶା ରଖିଛନ୍ତି, ତେବେ ନ୍ୟାୟ କେବେ ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।